Hello friends, welcome to a new vlog. A blog ଆଳୁ ସବୁ କଷା ହେଇ ରହିଛି, କ୍ୟାପ୍ସିକମ୍, ଟମାଟର ସବୁ ରହିଛି। ଏଠି ଦେଖ ଆଗକୁ ସବୁ କ'ଣ ହେଉଛି। ଏଠି ଆମ ସାର୍ ଘାଣ୍ଟୁଛନ୍ତି। କ'ଣ ଚାଲିଛି?
ଇଏ ମସଲା ଆଉ ପନିର।
ମସଲା?
ମସଲା ପନିର।
ଓ, ଇଏ ମସଲା ତାହେଲେ ଚାଲିଛି?
ଚାଲିଛି, ପନିର ପରେ ମସଲା ପନିର।
ରଙ୍ଗ ଦେଖାଯାଉନି ତ।
ଆମେ ଟିକେ କମ୍ ରଙ୍ଗ ବ୍ୟବହାର କରୁ।
ତମ ରଙ୍ଗ କହୁଛି।
ଆମ ରଙ୍ଗ।
ଏବେ ଦେଖୁଥିବେ, କ୍ୟାପ୍ସିକମ୍ ପଡ଼ିଗଲା ମସଲାରେ।
କ୍ୟାପ୍ସିକମ୍ ଆଉ ଟମାଟୋ।
ଟମାଟୋ।
ହଁ, ବିଲାତି, ବିଲାତି, କ୍ୟାପ୍ସିକମ୍।
ଏବେ ମସଲା ସହିତ ସେ ମିକ୍ସ ହେବ, ଗ୍ରାଇଣ୍ଡ ହେବ ନା କ'ଣ?
ମସଲା ଟିକେ ବିଲାତି ଭିତରେ ପଶିବ।
ହୁଁ, ତାହେଲେ ଭଲ ଲାଗିବ। ନେକ୍ସଟ କାମ କ'ଣ? ପନିର ପଡ଼ିବ ଡାଇରେକ୍ଟ?
ନା, ୟା ପରେ ଆଳୁ ଟିକେ ପଡ଼ିକି ଟିକେ ନଡ଼ିଆ ଚଟଣି ଦିଆହବ। ସ୍ୱାଦଟା ଟିକେ ବଢ଼ିବ।
ଲାଷ୍ଟକୁ ପନିର।
ହଁ, ପନିର ଖାଲି ଲାଷ୍ଟକୁ ଟିକେ ଶିବ ପକେଇବେ, ଥୋପ ପକେଇବେ। ପନିର ତ ନରମ ନରମ ଚାଖିଲେ।
ମିଠା ବି ଲାଗୁଛି ପନିରଟା। ଚାଖିଲି ଯେତି, ଆଉ ଟିକେ ଚାଖିବା।
ଗାଈଟା ଟିକେ ଅଧିକା ଗ୍ଲୁକୋଜ ଖାଇ ଦେଇଥିଲା।
ଦେଖିବା, ଆଉ ଟିକେ ଚାଖିବା। ମିଠା।
ଗାଈ ଟିକେ ଅଧିକ ଗ୍ଲୁକୋଜ ଖାଇ ଦେଇଥିଲା।
ଗ୍ଲୁକୋଜ ହେଉଛି, ପନିର ପୁରା ସଫ୍ଟନେସ୍ ପୁରା ଅଛି, ତା ସହିତ ବି ମିଠା ଅଂଶ ଅଛି, ଭଲ ଲାଗୁଛି। ପୂର୍ବରୁ କୁହାଯାଇଥିଲା ନଡ଼ିଆ ରସ ଟିକେ ପଡ଼ିବ, ପଡ଼ିଲେ ତା ଟେଷ୍ଟଟା ଦୁଇଗୁଣିତ ହେବ। ତ ଦେଖିପାରୁଥିବେ, ଏଠି ନଡ଼ିଆ ରସ ଆସିକି ରହିଯାଇଛି।
ନଡ଼ିଆ ରସ ପ୍ରସ୍ତୁତ ହେଇଯାଇଛି।
ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ, ନଡ଼ିଆ ରସ।
ସବୁଠୁ ଇମ୍ପୋର୍ଟାଣ୍ଟ, ସ୍ୱାଦ ଅନୁସାରେ ଲୁଣ।
ହଁ, ଠିକ୍ ଠିକ୍। ଲୁଣ ଏପଟ ସେପଟ ହେଲେ ଗଲା। ତାହେଲେ ଏବେ ନଡ଼ିଆ ରସ ପଡ଼ିଲା।
ତଳେ ବି ପଡ଼ିଗଲା।
ସାଉଣ୍ଡ ବି କମିଗଲା, ଜାଣିପାରୁଥିବେ, କାରଣ ଶୀତଳତା ବଢ଼ି
ଗଲା। ଏଥିରେ ବିଜ୍ଞାନ ବି କାମ କଲା।
ହଁ, ନିହାତି, ବିଜ୍ଞାନ ସବୁଥିରେ ଅଛି। ଆମେ କିଏ ବ୍ୟବହାର କରୁଛେ, କିଏ ବ୍ୟବହାର କରୁନେ ଜାଣିବା ପାଇଁ, କିନ୍ତୁ ଆମେ ବ୍ୟବହାର କରିବା। ସରିଲାଣି, ଲାଷ୍ଟ ଷ୍ଟେଜ୍ରେ ପନିର ଏବେ ପଡ଼ୁଛି।
ଲାଷ୍ଟ ଷ୍ଟେଜ୍, ଆଉ 2-4 ମାସ ପରେ ମରିଯିବ ଇଏ କିଛି କହିହେବନି।
ପେଟ ଭିତରେ ଯିବ, ହଜମ ହେଇଯିବ।
ଆଉ ଦେଢ଼ ଘଣ୍ଟା ଭିତରେ ସିଧା ପାକସ୍ଥଳୀ ପଡ଼ିଯାଇଥିବ।
ଏତେ ସମୟ ଆହୁରି ଲାଗିବ? ଦେଢ଼ ଘଣ୍ଟା, ଓନ୍ଲି 10 ମିନିଟ୍ସ ଭିତରେ ସବୁ କାମ ସରିଯିବ।